ହଁ ଶୁଣ, ତୁ ବେଶୀ ଲେଟ୍ ଯାଏଁ ବାହାରେ ରହିବୁନି ହେଲା। ଅଫିସ୍ କାମ ସାରିଦେଇକି ଜଲ୍ଦି ଘରକୁ ପଳେଇ ଆସିବୁ ହେଲା। ଆଉ ମାମା ପାପା ପଳେଇ ଆସିବେ 6-7 ଦିନ ଭିତରେ, ମୋତେ ଟିକେ ଟାଇମ୍ ଲାଗିବ ଆଉ ହେଲା। କିନ୍ତୁ କେୟାର ନେଉଥିବୁ ନିଜର ହେଲା। ହଉ ରୋହିତ ଭାଇ, ନିଜ କେୟାର ନେଉଥିବୁ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ଯଦି କିଛି ଦରକାର ହୁଏ ମୋତେ କହିବେ।
ହଉ, ତମ ପାଣି ବୋତଲରେ ପାଣି ନାହିଁ, ତମେ ପାଣି ପୁରେଇ ଦବ ହେଲା। ଆରେ ତମକୁ କେତେ ଥର ମନା କରିଛି ଗେଟ୍ ଖୋଲୁନି, ମୁଁ ନିଜେ ଖୋଲିଦେବି। ଆଣ୍ଟିଙ୍କ ଦେହ କେମିତି ଅଛି ଏବେ?
ଭଲ ଅଛି।
ଯୋଉ ମେଡିସିନଟା କହିଥିଲି ଖାଇବା ପାଇଁ ସେଟା ଖାଉଛନ୍ତି ତ?
ଆଜ୍ଞା।
ହଉ, ଚାଟା ନିଅ, ପିଇଦବ, ଗରମ ଅଛି ହେଲା।
ଆଜ୍ଞା।
ହଁ।
ମ୍ୟାଡ଼ାମ୍, ଆଜି ଏତେ ଜଲ୍ଦି ପଳେଇ ଆସିଲେ?
ଟିକେ ଦେହଟା ଭଲ ଲାଗିଲାନି ତ ସେଥିପାଇଁ ପଳେଇ ଆସିଲି ଆଉ।
ଦିଅନ୍ତୁ ମ୍ୟାଡ଼ାମ୍, ସେଟା ନେଇଯାଉଛି।
ନାଇଁ ନାଇଁ, ଥାଉ, ମୁଁ ନେଇଯିବି।
ମ୍ୟାଡ଼ାମ୍, ମୋ ପାର୍ସଲଟା ଆସିଥିଲା।
ହଉ।
ମ୍ୟାଡ଼ାମ୍, ଦେହ ଭଲ ଲାଗିଲାନି?
ହଁ, ଟିକେ ଟିକେ ବେଟର ଆଉ।
ମ୍ୟାଡ଼ାମ୍, ନା ଯଦି ଭଲ ନ ଲାଗେ ଏଇଟା ଟିକେ ଖାଇଦେବେ।
ହଉ।
ଆଜ୍ଞା, ରହିଲି।
ହଁ ହଁ, ଅରୁଆ ଚାଉଳ ରଖିଛି, ହଁ, ଦୀପ ବି ରଖିଛି, ଚନ୍ଦନ ବି ରଖିଛି, ଫୁଲ ବି ରଖିଛି, ହଁ, ମିଠା ବି ରଖିଛି। ଆରେ ତୁ କାହିଁ ଏମିତି ହଉଛୁ କହିଲୁ? ମୁଁ କ'ଣ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧୁଛି? ସବୁ ରଖିଛି। ହଁ, ଆରେ ତୁ ରଖିଲୁ ରଖିଲୁ, ଭାଇ ଆସିଲେଣି, ରଖେ।
ମ୍ୟାଡ଼ାମ୍, ଡାକିଲେ କି?
ହଁ, ଆସ ଆସ ଆସ, ବସ। ହଁ, ତମେ ବସ। ରୋହିତ ଭାଇ, ଆଜି କ'ଣ ଜାଣିଛ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜିକା ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିକି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତି। ମୁଁ ସିନା ତମକୁ ଭାଇ ବୋଲି ଡାକେ, ତମେ କିନ୍ତୁ ଆକ୍ଚୁଆଲ ଭାଇ ଭଳିଆ ମୋର କେୟାର କର।
ମ୍ୟାଡ଼ାମ୍, ସେଟା ତ ମୋ ଡ୍ୟୁଟି।
ତମ ଡ୍ୟୁଟି ହେଉଛି ଘରର ଧ୍ୟାନ ରଖିବା, ଏ ଘରକୁ କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି ସେଇଟା। ଆଉ ମୋ ଦେହ ଖରାପ ବେଳେ ମୋ ପାଇଁ ମେଡ଼ିସିନ ଆଣିବା, ସେଇଟା ତମ ଡ୍ୟୁଟି ନଥିଲା। ମୁଁ ଯେତେବେଳେ ଗୋଟେ ମାସ ଫ୍ରାକ୍ଚରରେ ଘରେ ବସିଥିଲି, ସେତେବେଳେ ତମେ ଗୋଟେ ଦିନ ବି ଛୁଟି ନେଲ। ଓଲଟା ତମେ ସବୁଦିନ ଆସିକି ଦେଖିଛ ମୋର କିଛି ଦରକାର ଅଛି କି ନାହିଁ। ସେଇଟା କ'ଣ ତମ ଡ୍ୟୁଟି ଥିଲା କି? ହୁଁ, ତ ଯଦି ତମକୁ ଠିକ୍ ଲାଗିବ।
ମ୍ୟାଡ଼ାମ୍, ଆଗରୁ ଯଦି ମୋତେ ଟିକେ ଜଣାଇ ଦେଇଥାନ୍ତେ, ଆପଣଙ୍କ ପାଇଁ କିଛି ନେଇ ଆସିଥାନ୍ତି।
ତମକୁ ତ ଜଣା ଅଛି ମତେ ଚକୋଲେଟ୍ କେତେ ପସନ୍ଦ, କାଲି ନେଇ ଆସିବ।
ଆଜ୍ଞା।
ଏଇଟା ହିଁ ହେଉଛି ରାକ୍ଷୀର ମହାନତା, ଯେଉଁଠି ଧନୀ ଗରିବ, ଉଚ୍ଚ ନୀଚ, ଜାତି ଧର୍ମ କୌଣସିଥିରେ ଭେଦଭାବ କରାଯାଇନି। ଗୋଟିଏ ଭଉଣୀର ସମ୍ପର୍କ ନିଜ ଭାଇ ସହ, ସେ ଭାଇ ପଛେ ନିଜ ରକ୍ତ ସମ୍ପର୍କୀୟ ନ ହଉ, ହେଲେ ଯଦି ଗୋଟିଏ ଝିଅ ଗୋଟିଏ ପୁଅ ପାଖରେ ନିଜକୁ ସୁରକ୍ଷିତ ମନେ କରୁଛି, ତାହେଲେ ସେ ତା ଭାଇ କାହିଁ ହେଇନପାରିବ?